ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଶୁଣି ଅନୁଭବ ବଡ଼ ଚିନ୍ତାରେ ପଡ଼ିଲେ। କ'ଣ କରିବେ ଆଉ କ'ଣ ନ କରିବେ ସାଂସଦ ମହାଶୟ। ବର୍ଷା ପ୍ରିୟଦର୍ଶିନୀଙ୍କ ଏଭଳି ଏକ ଅଭିଯୋଗ ଶୁଣି ସାଂସଦ ମହାଶୟ ଚମକି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ନିଜର ସାଙ୍ଗସାଥୀଙ୍କ ଗହଳିରେ ଖୁସିରେ ସମୟ ବିତାଉଥିବା ବେଳେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା କଥା କହିଥିଲେ। ଏହା ଶୁଣି ବର୍ଷା ପ୍ରିୟଦର୍ଶିନୀ କହିଲେ କିଛି ଏଭଳି କଥା, ଅନୁଭବ, ତୁମେ ଯେତେ ଖୁସି ହେଉଛ ହୁଅ ଅନୁଭବ, କିନ୍ତୁ ଏକଥା ଭୁଲି ଯାଅ ନାହିଁ ଯେ ମୁଁ ସବୁବେଳେ ଚୁପ୍ ରହିବି। ମୁଁ ସବୁବେଳେ କାନ୍ଦୁଥିବି ଆଉ ତୁମେ ସବୁବେଳେ ହସୁଥିବ। ମୁଁ କାଲି କାନ୍ଦୁଥିଲି ଆଉ ଆଜି ବି କାନ୍ଦୁଛି, ଆଗକୁ ମଧ୍ୟ କାନ୍ଦୁଥିବି। ସେଇ କାନ୍ଦ ଭିତରେ ମୁଁ ମୋର ପୁରୁଣା ପ୍ରେମକୁ ଖୋଜୁଛି, ହେଲେ ତୁମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ। ମୁଁ ଏ ପ୍ରସଙ୍ଗରେ କୋର୍ଟରେ ମଧ୍ୟ କହିଥିଲି, ମୁଁ ଚୁପ୍ ରହିବାର ଅର୍ଥ ଏ ନୁହେଁ ମୁଁ କିଛି ଜାଣିନି। ତୁମ ସହିତ ନ ରହିବା ପାଇଁ ହାଇକୋର୍ଟ ନିଷ୍ପତ୍ତି ଦେଇଛି ସତ, କିନ୍ତୁ ମୁଁ ଆଗକୁ ଆହୁରି ଲଢ଼ିବି। ମୁଁ ଏଇ ଗୋଟିଏ ହାରରେ ଭାଙ୍ଗି ପଡ଼ିବି ନାହିଁ ଅନୁଭବ। ତୁମେ ମୋତେ ଛାଡ଼ପତ୍ର ଦେବାର କାରଣ କ'ଣ ତାହା ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ମୋ ବିଷୟରେ ଯାହା ନା ତାହା କହି ଚାଲିଥିଲ ଆଉ ଏବେ ବି ମଧ୍ୟ କହି ଚାଲିଛ। ମୁଁ ଚୁପ୍ ରୁହେ ଖାଲି ତମ ପରିବାରକୁ ଅନେଇ, ସେଥିପାଇଁ ତମେ ଗୋଟେ ପରେ ଗୋଟେ ସଫଳ ହେଇଛ ଆଉ ଆଜି ବି ସଫଳ ହେଇଗଲ। ହେଲେ ମୁଁ ଚୁପ୍ ରହି ସବୁ ସହିବାକୁ ବାଧ୍ୟ, କାରଣ ମୁଁ ଜାଣେ ସ୍ୱାମୀ ସ୍ତ୍ରୀ ଭିତରେ ଘଟିଥିବା ଘଟଣା ଏବେ ସ୍ୱାଭାବିକ ହେଇଯାଇଛି। ହଉ ଅନୁଭବ, ତମେ ମୋତେ ଛାଡ଼ପତ୍ର ଦେବାକୁ ଚାହୁଁଛ, ଠିକ୍ ଅଛି, ହେଲେ ତମକୁ ଏତିକି ଜଣା ନାହିଁ ସାଂସଦ ମହାଶୟ ଯେ ବାହାଘର ପରେ ଯାହା ସବୁ ଜିନିଷ ଝିଅ ତା ବାପ ଘରୁ ଆଣିଥାଏ ତା ସ୍ତ୍ରୀର ଅନ୍ତର୍ଭୁକ୍ତ ବୋଲି। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ଅନୁଭବ ମହାନ୍ତିଙ୍କ ପାଖରେ। ଆହୁରି କହିଛନ୍ତି, ମୁଁ କିଛି ଦିନ ତଳେ ତମ ଘରକୁ ମୋ ଯୌତୁକ ଜିନିଷ ଫେରେଇ ଆଣିବାକୁ ଯାଇଥିଲି, ହେଲେ ମୋ ଜିନିଷ ଅଧା ଗାୟବ ଥିଲା। କିନ୍ତୁ ତମେ ମୋ ଓକିଲ ଆଗରେ କିଛି ଦିନ ସମୟ ମାଗିଥିଲ। ମୁଁ ସେହି ସମୟକୁ ଅପେକ୍ଷା କରିଛି। ମୋତେ ମୋ ଜିନିଷ ଫେରସ୍ତ ଦେଇ ତମେ ଶାନ୍ତିରେ ରୁହ ଆଉ ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ ତମେ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଆଗକୁ କ'ଣ କରିବେ ତାହା ସମୟ କହିବ।